କ୍ରୀଡ଼ାବିତ୍ ରାଖଲଙ୍କୁ ସମ୍ବର୍ଦ୍ଧନା। ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଗୌରବ ଅର୍ଜନ କରିଥିବା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ରାଖଲ ସେଠୀଙ୍କୁ ରବିବାର ଜନ୍ମମାଟି ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗାଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗ୍ରାମର ପୂଜ୍ୟ ପୂଜା ପଡ଼ିଆଠାରେ କୈଳାସ ସାହୁଙ୍କୁ ମଞ୍ଚ ସଞ୍ଚାଳନରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାରୋହରେ ସମାଜସେବୀ ଗୋଲକଚନ୍ଦ୍ର ବେହେରା, ଅନାଦି ଚରଣ ମଲ୍ଲିକ, ଦୟାନିଧି ଜେନା, ଧନେଶ୍ୱର ବିଶ୍ୱାଳ, ଭାସ୍କର ପଣ୍ଡା, ଭାସ୍କର ପାତ୍ର, ପ୍ରଦୀପ ସାହୁ, ନାୟବ ସରପଞ୍ଚ ନିରୁପମା ପାତ୍ର ପ୍ରମୁଖ ଯୋଗଦେଇ ରାଖଲଙ୍କ ସଂଘର୍ଷ ଓ ସଫଳତା ସମ୍ପର୍କରେ କହିଥିଲେ। ଏହି ନିକଟରେ ଫ୍ରାନ୍ସ ଓ ଥାଇଲାଣ୍ଡରେ ପାରା ଆଥଲେଟିକ୍ ରୌପ୍ୟ ଓ ବ୍ରୋଞ୍ଜ ପଦକ ଜିତିଥିଲେ ରାଖଲ। ରାଖଲ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ କ୍ରୀଡ଼ାରେ, ଏପରିକି ପାରା ଅଲିମ୍ପିକରେ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବା ଗ୍ରାମବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ଉପସ୍ଥିତ ଅତିଥି କହିଥିଲେ। ପ୍ରାରମ୍ଭରେ ଏକ ଶୋଭାଯାତ୍ରାରେ 16 ନମ୍ବର ଜାତୀୟ ରାଜପଥର ନେଉଳିଆ ଟୋଲଗେଟ୍ ନିକଟରୁ ରାଖଲଙ୍କୁ ତେସିଙ୍ଗା ଗ୍ରାମ ପର୍ଯ୍ୟନ୍ତ ବାଜା ବାଣ ରୋଷଣୀରେ ବିରାଟ ମୋଟରସାଇକେଲ ରାଲିରେ ଅଣାଯାଇଥିଲା। ସୂଚନାଯୋଗ୍ୟ ଯେ, ନିକଟରେ ରାଖଲ ଖେଳି ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରି ପରେ ଜନ୍ମମାଟି ତେସିଙ୍ଗାକୁ ଫେରିଛନ୍ତି। ସୁବାସିନ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜ୍ୟୋତିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାଖଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଉ ଆଜି ମୁଁ ଗାଁକୁ ଫେରିଛି, ଗାଁ ତେସିଙ୍ଗା, ଭଦ୍ରକ। ଆଜି ଯେଉଁ ମେଡ଼ାଲ ଜିତିଛି, ଇଏ ଗୋଟିଏ ରୌପ୍ୟ ପଦକ, ଦୁଇଟି ରୌପ୍ୟ ପଦକ, ଗୋଟେ ବ୍ରୋଞ୍ଜ ପଦକ। ଏସିଆନ୍ ଚାମ୍ପିଅନସିପ୍ ହୋଇଥିଲା ଥାଇଲାଣ୍ଡରେ, ଯେଉଁ ଥାଇଲାଣ୍ଡରେ କି ଦୀର୍ଘ ବର୍ଷର ଅପେକ୍ଷା ଥିଲା ଭାରତ ବର୍ଷକୁ। ମୁଁ ଭାରତର ଅଧିନାୟକ ଅଛି ଏବଂ ମୋ ଭାରତକୁ ମୁଁ ପ୍ରଥମ ଥର ପାଇଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଦେଇଛି, ଯାହାକି ଐତିହାସିକ ମୁହୂର୍ତ୍ତ ଥିଲା। ଏବଂ ଆଜି ବହୁତ ବଡ଼, ଏଟା ମଧ୍ୟ ଐତିହାସିକ ମୁହୂର୍ତ୍ତ କି ମୋ ଗାଁ ମୋତେ ଆଜି ଡାକିଛି ଏବଂ ଗାଁରେ ପ୍ରତ୍ୟେକ ଲୋକମାନେ ମୋତେ ଗାଁରେ ଯେଉଁ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ଏ ମୋ ପାଇଁ ବହୁତ ଖୁସିର ଆନନ୍ଦର ଦିନ। ଆପଣ ଦେଖିଥିବେ, ବହୁତ ଶହ ଶହ ଲୋକ ଆସିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଖରା ଅଛି, ସମସ୍ତେ ଆସିଛନ୍ତି। ଏଇଟା ମୋ ପାଇଁ ନିଶ୍ଚୟ ଗର୍ବର ଗୌରବ ବିଷୟ। ଏବଂ ଯେଉଁ ବି ମେଡ଼ାଲ ଜିତିଛି, ଏ ଖାଲି ମୋ ପାଇଁ ନୁହେଁ, ଇଏ ମୋ ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଏଇ ସୁନାମ ଆଣିପାରିଛି ମୋ ଓଡ଼ିଶା। ଦିବ୍ୟାଙ୍ଗ ହେଲେ ବି ସୁଦ୍ଧା ମୁଁ କେବେ ମୋ ନିଜକୁ ଭାବେନି କି ନାଇଁ ମୁଁ ଦିବ୍ୟାଙ୍ଗ ବୋଲି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚେଷ୍ଟା କରେ ନାଇଁ ମୁଁ କେମିତି ଭଲ କରିପାରିବି, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ରୁହେ ଏବଂ ଯାହା ବି ସେ ପ୍ରଚେଷ୍ଟାର ଆଜି ମୋତେ ଫଳ ମିଳିପାରିଛି।
ଅନ୍ୟମାନଙ୍କୁ କ୍ଷମ କହିକି ଯେଉଁମାନେ ଆଜି କିଛି ଗୋଟେ ଖରାପ କାମ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୋ ନାଁ ଜ୍ୟୋତିରଞ୍ଜନ ନାୟକ, ଅଞ୍ଚଳର ଯୁବ ସମାଜସେବୀ। ଦେଖନ୍ତୁ, ବହୁତ ପ୍ରତିଭା ଅଛି ଯେଉଁମାନେ ବଣର ଫୁଟିକି ବଣରେ ମରିଯାଉଛନ୍ତି, ବଣର ପ୍ରତିଭା ବଣମଲ୍ଲୀ ପରି ବହୁତ ଭାସି ଯାଉଛନ୍ତି। କିନ୍ତୁ ଯେଉଁ ସଂଘର୍ଷ ଆଉ ସଂଘର୍ଷର ଅନ୍ୟ ନାମ ସଫଳତା, ତାକୁ ଆଜି ସମସ୍ତଙ୍କ ଆଗରେ, ଆଜି ହଜାର ହଜାର ଲୋକଙ୍କ ଆଗରେ ସେ ପ୍ରତିପାଦିତ କରିଦେଇଛନ୍ତି। ସେ ଗୋଟେ ସାଧାରଣ ଗୋଟେ ଦଳିତ ପରିବାର, ଜଣେ ଭିନ୍ନକ୍ଷମ ପିତାକୁ ହରାଇଛନ୍ତି। ଆର୍ଥିକ କ୍ଷମତା ତାଙ୍କ ପରିବାର ସେତିକି ନାହିଁ। ତାପରେ ବି ଭୁବନେଶ୍ୱରରେ ରହି ସେ ଡେଲି ପ୍ରାକ୍ଟିସ୍ କରିବା, ତାପରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା, ତାପରେ ଦେଶର ପ୍ରତିନିଧିତ୍ୱ କରିବା, ତାପରେ ସବୁଠାରୁ ବଡ଼ କଥା ହେଉଛି ଦେଶ ପାଇଁ ମେଡ଼ାଲ ଆଣିବା। ୟାଠାରୁ ସବୁଠାରୁ ବଡ଼ ଆଉ ଗୌରବର ମୁହୂର୍ତ୍ତ ଆମ ପାଇଁ କିଛି ନଥାଏ। ଏହା ଖାଲି ମୋ ପାଇଁ ନୁହେଁ କି ମୋ ଗାଁ ପାଇଁ ନୁହେଁ, ଆମ ଦେଶ ଆଉ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ବିଷୟ। ନିଶ୍ଚିତ ମୁଁ ଦେଖିଛି ତାଙ୍କର ସଂଘର୍ଷ କେମିତି ସେ କରନ୍ତି। ମୁଁ ତ ସେ ବୟସରେ ମୋଠୁ ବଡ଼ ହେବେ, ତଥାପି ମୁଁ ଯେତିକି ଗାଁର ଲୋକମାନଙ୍କଠୁ ଶୁଣିଛି ବା ଜାଣିଛି, ବହୁତ ସଂଘର୍ଷ ସେ କରନ୍ତି। ଯଦି ସଂଘର୍ଷ ସେମାନେ ନ କରିଥାନ୍ତେ, ଆଜି ଏ ସଫଳତା ପାଇନଥାନ୍ତେ। ସଂଘର୍ଷ କରିଛନ୍ତି ବୋଲି ଆଜି ସେ ଏଇ ପଦବୀ ଅଳଙ୍କୃତ କରିପାରିଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.